ସହିତ ଏମିତି କରେ, ତମେ ବଞ୍ଚି ପାରିବନି ରବି।
ସତରେ?
ମୁଁ ପୁଣି ଥରେ ତମକୁ କହୁଛି, ମତେ ଯିବାକୁ ଦିଅ। ତମେ ବି ଯାଅ, ତମ ଜୀବନ ନୂଆ କରି ଆରମ୍ଭ କର।
ଏବେ ଯୁଆଡ଼େ ଯିବି ତମ ସହିତ ହିଁ ଯିବି।
ଇଏ କଣ କରୁଛ ତମେ? କଣ କରୁଛ?
ବହୁତ ଚିଲଉଛ ନା ତମେ? ସେ କୁହନ୍ତି ନା କି ଯୋଡ଼ି ସ୍ୱର୍ଗରେ ତିଆରି ହେଇଥାଏ, ତ ଏବେ ଆମେ ସ୍ୱର୍ଗକୁ ଯିବା, କାରଣ ତୁମେ ମୋର ଥିଲ, ମୋର ଅଛ, ଆଉ ମରିବା ପରେ ମୋର।
ଅର୍ଜୁନ।
ଇନ୍ସପେକ୍ଟର ସାର୍, ଆପଣ ମୋ ନାତିକୁ ଖୋଜିବାରେ କିଛି ହେଲେ ବି ଅଭାବ ରଖିବେନି।
ଆଜ୍ଞା, ଆମେ ଆପଣଙ୍କ ନାତି ଆଉ ବୋହୂ ଦୁହିଁକୁ ଖୋଜିବୁ।
ସେ ଝିଅ ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
ମୋର ଅଛି ଇନ୍ସପେକ୍ଟର, ମୋର ସମ୍ପର୍କ ଅଛି। ସେ ମୋ ପରିବାରର ଇଜ୍ଜତ, ଆଉ ମୋ ପରିବାରର ଇଜ୍ଜତ ପୁଣି ଫେରିବା ଦରକାର।
ସମ୍ମାନ ନୁହେଁ ସେ।
ସମ୍ମାନ।
ସମ୍ମାନ ଉପରେ ସେ ଦାଗ।
ନାଇଁ।
ଇନ୍ସପେକ୍ଟର ସାର୍।
ନାଇଁ ଇନ୍ସପେକ୍ଟର।
ଆପଣ ଅର୍ଜୁନକୁ ଖୋଜିକି ଆଣିବେ ବାସ୍।
ନାଇଁ, ଅର୍ଜୁନ ଆଉ ବୋହୂ ଦି ଜଣକୁ।
ଦେଖନ୍ତୁ, ଆମେ ପୁରା ଚେଷ୍ଟା କରିବୁ ସେ ରବିକୁ ଯେତେ ଶୀଘ୍ର ଆରେଷ୍ଟ କରିକି ଅର୍ଜୁନ ଓ ମିଶ୍ରୀକୁ ଫେରାଇ ଆଣିବାକୁ। ତାପରେ କ'ଣ କରିବାର ଅଛି ସେଇଟା ଆପଣଙ୍କ ଫ୍ୟାମିଲି ମ୍ୟାଟର। ଫଟୋ ଦିଅନ୍ତୁ। ଆଜ୍ଞା ସାର୍, ଏଇ ନିଅନ୍ତୁ।
ମୁଁ ଆଶା କରୁଛି ଇନ୍ସପେକ୍ଟର ସାହେବ ଯେ ଆପଣ ମୋ ନାତିକୁ ବହୁତ ଶୀଘ୍ର ଖୋଜିକି ଆଣିବେ, ଆଉ ସେ ବି ଅକ୍ଷୁଣ୍ଣ ଭାବରେ।
ନାତି ଆଉ ବୋହୂ ଦି ଜଣକୁ।
ଭରସା ରଖନ୍ତୁ ଅନ୍ନପୂର୍ଣ୍ଣା ମ୍ୟାଡାମ, ଆମ ଚେଷ୍ଟାରେ କୌଣସି କମି ରହିବନି।
ଚାଲ ମା, ତୁ ଆରାମ କର।
ଏତେ କଥା ହେଲେ ଲକ୍ଷ୍ୟ ଶେଷ ହେଇଯାଏ, ଆଉ ତୋର ଭାଗ୍ୟ ଖରାପ କି ଅର୍ଜୁନ ଆସିଲା, ଆଉ ଅର୍ଜୁନର ଲକ୍ଷ୍ୟ କେବେ ଭୁଲ ହୁଏନି।
Welcome Arjun.
ପ୍ଲିଜ ଛାଡ଼ିଦିଅ ଅର୍ଜୁନକୁ।
ଯେବେ ମଣିଷର ଚେଷ୍ଟାକୁ ଦେବୀ ମାଙ୍କର ଆଶୀର୍ବାଦ ମିଳିଯାଏ ନା, ତାହେଲେ ଅନ୍ୟାୟ ନ୍ୟାୟର କିଛି ବି କ୍ଷତି କରିପାରେନି। ତମେମାନେ ଦେଖିବ, ଏ ରବି ମୋ ଅର୍ଜୁନ ଆଉ ମିଶ୍ରିର କିଛି ବି କରିପାରିବନି।